ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଫୋନ୍ କଲ୍ରେ ସୁରକ୍ଷା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଲେ ଆଲୋଚନା। ବିଡେନ୍ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ କଲେ କଲ୍। ବିଡେନ୍ଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ଲାଲକିଲ୍ଲାରେ ବିଶୃଙ୍ଖଳା ପଡ଼ିଲା ମହଙ୍ଗା। ସଂଘର୍ଷ ଘଟାଇଥିବାର ଅଭିଯୋଗରେ ଅଭିନେତା ଦୀପ ସିନ୍ଧୁ ଗିରଫ। ଦୀପ ସିନ୍ଧୁ ଏବଂ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଖୋଜୁଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର କଳା ରୂପ। ତାଣ୍ଡବ ରଚିଲା ଗ୍ଲାସିୟର। 200 ନିଖୋଜ, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଟନେଲରେ ଫସିଥିବା ଶ୍ରମିକକୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ସେପଟେ ଜଣେ ଓଡ଼ିଆ ପୁଅ ନିଖୋଜ ଥିବା ସୂଚନା। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 2021-22 ଆର୍ଥିକ ବର୍ଷ ବଜେଟକୁ ମିଳିପାରେ ଅନୁମୋଦନ। ସେପଟେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଫଲୋ କରି ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କଠାରୁ ଝାମ୍ପି ନେଲେ ଚେନ୍। ସିସିଟିଭି ଫୁଟେଜ ଜରିଆରେ 3 ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି ଲକ୍ଷ୍ମୀସାଗର ପୋଲିସ।